ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ଲିପି ଭାଉଜ। ଛାଡ଼ଖାଇରେ ଆମେ ଦୁଇଟି ଆଇଟମ୍ ଆପଣଙ୍କୁ ଦେଖେଇଲୁ ଏବଂ ଶିଖେଇଲୁ ମଧ୍ୟ। ଏବେ ଆଜ୍ଞା ଶେଷ ଆଇଟମ୍ର ସମୟ, ୟୁନିକ୍ ମଧ୍ୟ ଆଇଟମ୍ଟି ହେବ। ମୁଁ ଦେଖିପାରୁଛି ମାଛ ତା ପାଇଁ ସେ ଆଣିକି ରଖିଛନ୍ତି। ଏଇଟା କେଉଁ ମାଛ?
ଶେଉଳ ମାଛ, ଛୋଟ ଶେଉଳ ମାଛ।
ଶେଉଳ ମାଛ। କିନ୍ତୁ ଆପଣ ମୋତେ କୁହନ୍ତୁ, ଯେଉଁ କଲରାଟାକୁ ରଖିଛନ୍ତି, କ'ଣ କଲରାକୁ ଅଲଗା ବନେଇବେ, ମାଛ ଅଲଗା ବନେଇବେ?
ନାଇଁ, ଶେଉଳ ମାଛ ସହିତ କଲରା ମିଶିକି ଚଟଣି ବନେଇବା। ଶେଉଳ ମାଛର କଲରା ଚଡ଼ଚଡ଼ି।
କଲରା ମିଶାଇବା ପରେ ମାଛଟା ପିତା ହେଇଯିବନି?
ନାଇଁ, ବହୁତ ଭଲ ଲାଗିବ।
ପକ୍କା?
ଆଜ୍ଞା।
ୟା ପାଇଁ ଆପଣ କ'ଣ କ'ଣ ସବୁ ରଖିଛନ୍ତି କୁହନ୍ତୁ।
ଏହା ପାଇଁକା ଶେଉଳ ମାଛ, ତାକୁ ମୁଁ ଲୁଣ ହଳଦୀ ଗୋଳେଇକି ରଖିଦେଇଛି।
ବଢ଼ିଆ କଥା
ତାପରେ କଲରା, ତାକୁ ସରୁ ସରୁକି କାଟିକି ତାକୁ ଭାଜିକି ରଖିଛି। ତାପରେ ଲୁଣ, ହଳଦୀ, ତେଲ, ଗରମ ମସଲା, ସୋରିଷ ବଟା ଆଉ ଲଙ୍କାଗୁଣ୍ଡ, ଟମାଟର ବି ଅଛି।
ଆଜ୍ଞା। ଟମାଟୋ ବି ଅଛି ସେଇଠି। କେମିତି କ'ଣ ଆରମ୍ଭ କରିବା କୁହନ୍ତୁ।
ଆଗ ଆମେ ମାଛଟାକୁ ଭାଜିଦେବା।
ଏଟାକୁ ବାହାର କରିଦେବା।
ଏବେ ଆମେ ଶେଉଳ ମାଛଟାକୁ ଭାଜିବା। ମୋତେ ତେଲଟା ଦିଅନ୍ତୁ।
ଠିକ୍ ଅଛି। ଏଥିପାଇଁ ଆମେ ବ୍ୟବହାର କରୁଛୁ Gold Winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ। ନିଅନ୍ତୁ ଭଜ। ଓକେ,
ଏବେ ଆମେ ମାଛଟା ପକେଇକି ଭାଜିବା।
ଠିକ୍ ଅଛି,
ଏବେ ଆମର ମାଛଟା ଭାଜି ହେଇଗଲା।
ଠିକ୍ ଅଛି, ତାହେଲେ ବାହାର କରିଦେବା। ବର୍ତ୍ତମାନ ଆମେ କ'ଣ କରିବା?
ଆମେ ବର୍ତ୍ତମାନ ତାକୁ ନେଇକି ବାହାରେ ରଖିଦେବା। ଆଉ ଗୋଟେ କଡ଼େଇରେ ଆମେ ତାକୁ ଚଟଣି କରିବା।
ଓକେ, କରେଇ ଟିକେ ତାତିବା ପାଇଁ ଛାଡ଼ିଦେବା ନାଇଁ?
ମୋତେ ଏବେ ଟିକେ ଦିଅନ୍ତୁ ତେଲଟା, ରିଫାଇନ୍ ତେଲଟା।
Gold Winner refined sunflower oil କେତେ ଦେବା କୁହନ୍ତୁ?
2 ଚାମଚ। ଏବେ ତେଲଟା ତାତିଗଲାଣି। ମୋତେ ଏବେ ଟମାଟୋ ଦିଅନ୍ତୁ।
ଆଜ୍ଞା, ଟମାଟୋ ନିଅନ୍ତୁ। ଭାଉଜ, ଟମାଟୋ ତ ଭାଜି ହେଇଗଲାଣି ପୁରାପୁରି।
ଆଜ୍ଞା।
ବର୍ତ୍ତମାନ
ବର୍ତ୍ତମାନ ମୋତେ ଦିଅନ୍ତୁ ସୋରିଷ ବଟାଟା ଦିଅନ୍ତୁ।
ସବୁଗୁଡ଼ା ପକେଇଦେବେ।
ହଁ, ସବୁଗୁଡ଼ା ପକାନ୍ତୁ। ଏବେ ଆମେ ଏଥିରେ ଟିକେ ପାଣି ଦେବା।
ଅଳ୍ପ ଟିକେ ପାଣି ଦେବା
ବାସ୍, ଏବେ ଭାଜି ହେଇଗଲାଣି।
ଆଜ୍ଞା।
ଏବେ ମୋତେ ଦିଅନ୍ତୁ ହଳଦୀ, ଲଙ୍କାଗୁଣ୍ଡ।
ହଳଦୀ ଲଙ୍କାଗୁଣ୍ଡରୁ ଆରମ୍ଭ କରିବା। ତାପରେ କ'ଣ ଦେବା?
ଲଙ୍କାଗୁଣ୍ଡ।
ଲଙ୍କାଗୁଣ୍ଡ, ତାପରେ
ଟିକେ ଗରମ ମସଲା ଟିକେ ଦିଅନ୍ତୁ।
ଗରମ ମସଲା। ୟା ପରେ
କଲରା ରଖିଛି, କଲରା ଭଜା ଟିକେ ଦିଅନ୍ତୁ।
ଭାଉଜ ତାକୁ ବଢ଼ିଆ କରି ଭାଜିକି ରଖିଛନ୍ତି। ଦେଖନ୍ତୁ, ପୁରାପୁରି ତା ଦେହରୁ ମଞ୍ଜି ସଫା କରିଦେଇଛନ୍ତି। ଗ୍ରୀନ୍ ଗ୍ରୀନ୍ ଅଛି, ବହୁତ ସୁନ୍ଦର ଦେଖାଯାଉଛି।
ସିଝେଇକି ତେଲରେ ଭଜା ହେଇଛି।
ଠିକ୍ ଅଛି।
ଏଥିରେ ଟିକେ ପାଣି ଆଡ଼୍ କରିବା।
ଆଚ୍ଛା, ଠିକ୍ ଅଛି।
ଆଜ୍ଞା।
କହିବେ କେତେ ପାଣି ଦେବି?
ବାସ୍ ବାସ୍,
ହେଇଯିବ। ଆକୁ ବର୍ତ୍ତମାନ ପୁରାପୁରି ଭାଜିଦେବା ନାଇଁ?
ଆଉ ଟିକେ ହେବ।
ଆଉ ଟିକେ ହବ। ଠିକ୍ ଅଛି
ଦେଖନ୍ତୁ, ଏବେ ପୁରା ହେଇଗଲାଣି।
ଆଜ୍ଞା।
ଏବେ ଆମେ ଏଥିରେ ଶେଉଳ ମାଛଟା ଆଡ଼୍ କରିଦେବା।
ଓକେ,
ଦିଅନ୍ତୁ। ଏବେ ଆଉ ଟିକେ ପାଣି।
ପାଣି ଦେଇଦେବା। ଓକେ, ହେଇଯିବ।
ବାସ୍ ବାସ୍,
ତାହେଲେ ଭାଉଜ, ଇଏ ଆଉ କେତେ ସମୟ ଲାଗିବ?
ଆଉ 5 ମିନିଟ୍ରେ ହେଇଯିବ।
ଇଏ ତ ଫୁଟି ଫୁଟି ଆସିଲାଣି। ମୋତେ ଲାଗୁଛି ଆମେ ଲୁଣ ବୋଧେ ପକେଇ ନଥିଲୁ।
ହଁ, ଲୁଣ ଶେଷରେ ପଡ଼ିବ।
ଶେଷରେ ପଡ଼ିବ। ଠିକ୍ ଅଛି, ତାହେଲେ ବର୍ତ୍ତମାନ ଲୁଣ ପକେଇବା ନା ଆଉ ଟିକେ ଅପେକ୍ଷା କରିବା?
ଏବେ ପକାଇଦେବା।
ଠିକ୍ ଅଛି, ଏକଦମ ଫୁଟି ହେଇ ଆସିଲାଣି। ଲୁଣ ସ୍ୱାଦ ଅନୁସାରେ।
ଏବେ ଆମର ହେଇଗଲା ଶେଉଳ ମାଛ କଲରା ଚଡ଼ଚଡ଼ି। ଏବେ ମୁଁ ଦେଉଛି, ଆପଣ ଟିକେ ଟେଷ୍ଟ କରନ୍ତୁ, କୁହନ୍ତୁ କେମିତି ହେଇଛି।
ହଁ, ବାহ,
ଏବେ ହେଇଗଲା ଆମର ଶେଉଳ ମାଛର କଲରା ଚଡ଼ଚଡ଼ି। ଟିକେ ଖାଇକି ଦେଖନ୍ତୁ କେମିତି ହେଇଛି।
ବହୁତ ବଢ଼ିଆ ଦେଖାଯାଉଛି ଆଜ୍ଞା, ବାସ୍ନା ବି ବହୁତ ବଢ଼ିଆ ଆସୁଛି। ତେବେ ଆଗେ କଲରା ଖାଇବା, ମେନ୍ ଇନଗ୍ରିଡ଼ିଏଣ୍ଟ ୟାର। ମାନେ କଲରା ମାନେ ତ ପିତା, କିନ୍ତୁ ଏଇଥିରେ ସେ ମସଲା ସାଙ୍ଗରେ ମିଶିକି ଯେଉଁ ବେସରଟି ଆପଣ ବନେଇଥିଲେ ତା ସାଙ୍ଗରେ ମିଶିକି ତାର ସ୍ୱାଦ ଟିକେ ବଢ଼ିଯାଇଛି ଆଜ୍ଞା। କଲରା ପିତା ଟିକେ କମ୍ ଜଣାପଡ଼ୁଛି, ମସଲା ଟିକେ ଅଧିକା ଜଣାପଡ଼ୁଛି, ଯାହାଦ୍ୱାରା କି କଲରା ଖାଇହେବ। ବର୍ତ୍ତମାନ ମାଛ ଖାଇବା। ବହୁତ ସୁନ୍ଦର। ମାନେ ଭାବନ୍ତୁ, ଏତେ କମ୍ ସମୟରେ ଏତେ ବଢ଼ିଆ କରି ବନାଯାଇଛି, ବେସରର ସ୍ୱାଦ ବହୁତ ବଢ଼ିଆ ଆସୁଛି। ତା ଛଡ଼ା ଯେଉଁ କଲରା ଅଛି ସେ ବି ଆଜ୍ଞା ଏତେ ବେଶୀ ପିତା ଲାଗୁନାହିଁ। ହୁଏତ ପିତା ଲାଗୁଛି, ଅଳ୍ପ ଟିକେ ଲାଗୁଛି, ବେଶୀ ବେଶୀ ପିତା ଲାଗୁନାହିଁ। ଖୁବ୍ ସୁନ୍ଦର ହେଇଛି। ଆପଣ ଆକୁ ଚାହିଁଲେ ଟିକେ ଡ୍ରାଏ ଡ୍ରାଏ ବନେଇକି ଆପଣ ପଖାଳ ସାଙ୍ଗରେ ମଧ୍ୟ ଖାଇପାରିବେ, ଅଥବା ଆପଣ ଆକୁ ଚାହିଁଲେ ରୁଟି ସାଙ୍ଗରେ ବି ଖାଇପାରିବେ। ତେବେ ଭାଉଜ, ବହୁତ ବହୁତ ଧନ୍ୟବାଦ ଏତେ ସୁନ୍ଦର ଆଇଟମ୍ଟି ପାଇଁ, ଏତେ ନିଆରା ଆଇଟମ୍ଟି ପାଇଁ।
ପ୍ରଥମେ ଶେଉଳ ମାଛରେ ଲୁଣ ହଳଦୀ ଗୋଳେଇ ଭାଜି ଦିଅନ୍ତୁ। ଏହାପରେ କଲରାକୁ କାଟି ମଞ୍ଜି ବାହାର କରି ଭାଜି ରଖନ୍ତୁ। କରେଇରେ ତେଲ ଗରମ କରି କଟା ଟମାଟୋ ପକାନ୍ତୁ। ଟମାଟୋ ଅଳ୍ପ ଭାଜି ହୋଇଗଲେ ସୋରିଷ ବଟା, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଗରମ ମସଲା ପକାନ୍ତୁ। ମସଲା ଭଲ ଭାବେ କଷି ହୋଇଗଲା ପରେ ଭଜା କଲରା ଓ ଭଜା ଶେଉଳ ମାଛ ପକାଇ ଅଳ୍ପ ପାଣି ମିଶାନ୍ତୁ। 3ରୁ 4 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ ଶେଉଳ ମାଛ କଲରା ଚଡ଼ଚଡ଼ି।